ଦବଙ୍ଗ ଆଇପିଏସ୍କୁ ରାଜ୍ୟ ପୋଲିସ ମୁଖ୍ୟ ଭାବେ ଦାୟିତ୍ୱ ଦେଲେ ସରକାର। ୱାଇବି ଖୁରାନିଆ ସ୍ଥାୟୀ ଡିଜିପି ନିଯୁକ୍ତ। କହିଲେ, ଶାନ୍ତି ଶୃଙ୍ଖଳା ରକ୍ଷା ହେବ ପ୍ରାଥମିକତା। ପୁରୁଣା ମାମଲା ଖୋଲିବା ନେଇ ମୋହନ ସରକାରଙ୍କ ଘୋଷଣା ପରେ ଖୁରାନିଆଙ୍କ ଆଗରେ ବଡ଼ ଆହ୍ୱାନ। ଚାଷୀଙ୍କଠାରୁ ଏମ୍ଏସ୍ପିରେ କେମିତି ଧାନ କିଣିବେ ସରକାର, ଆସିଲା ଏସ୍ଓପି। କନକ ନ୍ୟୁଜ୍ ହାତରେ ଏକ୍ସକ୍ଲୁସିଭ୍ କପି। 24ରୁ 48 ଘଣ୍ଟାରେ ଖାତାରେ ପହଞ୍ଚିଯିବ ଟଙ୍କା। କିଏ ପାଇବେ ବୋନସ୍, କିଏ ପଡ଼ିବେ ବାଦ୍, ମାର୍ଗଦର୍ଶିକାରେ ବିସ୍ତୃତ ସୂଚନା। କେତେ ଟଙ୍କାରେ କେଉଁ ସଂସ୍ଥାରୁ କିଣାଯାଇଥିଲା ଲକ୍ଷ୍ମୀ ବସ୍, ମିଳୁନି ହିସାବ। ସୂଚନା ଅଧିକାରରେ ତଥ୍ୟ ଲୁଚାଉଛନ୍ତି ଅଫିସର। ପରିଚାଳନା ପାଇଁ 11,000 ଗାଡ଼ିକୁ ଖର୍ଚ୍ଚ 62 କୋଟି। ନିର୍ଦ୍ଦିଷ୍ଟ ସଂସ୍ଥାକୁ ଅନୁକମ୍ପା ନେଇ ପ୍ରଶ୍ନ ଉଠାଇଲା ଘରୋଇ ବସ୍ ମାଲିକ ସଂଘ। ସମଲେଇ ପ୍ରକଳ୍ପ ପାଇଁ 200 କୋଟି ଖର୍ଚ୍ଚ କରିଥିଲେ ପୂର୍ବ ସରକାର। ମାସ 6ଟା ପରେ ରାସ୍ତାରୁ ମୁହଁ କାଢ଼ିଲାଣି ପଥର। ପ୍ରତିଦିନ ଦୁର୍ଘଟଣା ପରେ ଉଠିଲା ପ୍ରଶ୍ନ, କିଏ ଦେଇଥିଲା ଡିଜାଇନ୍, କାମ କରିଥିଲା କେଉଁ ଠିକା ସଂସ୍ଥା, ପ୍ରକଳ୍ପ ନାଁରେ ଚଳୁ କରିଥିଲେ କି ପଇସା? ସ୍କୁଲ ଉପରେ ହେଉଛି ବଜ୍ରପାତ, ସବୁ ଦେଖି ଆଖି ବୁଜିଦେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଲାଇଟନିଂ ଆରେଷ୍ଟର ଲଗାଯାଇନଥିବାରୁ ବିପଦରେ 54 ଲକ୍ଷ ପିଲାଙ୍କ ଭବିଷ୍ୟତ। ତତ୍ପରତା ଦେଖାଇଲା ବିପର୍ଯ୍ୟୟ ଓ ପରିଚାଳନା ବିଭାଗ। ବିଧାୟକଙ୍କୁ ପ୍ରଶିକ୍ଷଣ ନେଇ ବିବାଦ ପରେ ବଦଳିଲା ନିଷ୍ପତ୍ତି। ଅତିଥି ତାଲିକାରେ ସଂଶୋଧନ ପରେ ବି ବିରୋଧୀ ନଛୋଡ଼ବନ୍ଦା। ବୟକଟ୍ କରିବାକୁ ପୂର୍ବ ନିଷ୍ପତ୍ତିରେ କାଏମ ବିଜେଡି ଓ କଂଗ୍ରେସ। ତୁଚ୍ଛା ରାଜନୀତି କହି ବିଜେପିର ସମାଲୋଚନା। ନିରାମୟରେ ଦିଆଯାଉଛି ନିମ୍ନମାନର ଔଷଧ। ଏକ୍ସପାୟରି ଡେଟ୍ ଥାଇ ପ୍ୟାକେଟ୍ ଭିତରେ ମିଳାଯାଉଛି ମେଡିସିନ। କାହିଁକି ହେଉନି ଯାଞ୍ଚ? ବଣ୍ଟନ କେନ୍ଦ୍ରକୁ ଆସୁଛି କେମିତି, ଉଠିଲା ପ୍ରଶ୍ନ। ପୁରୀ ମେଡିକାଲ ପରି ଆଉ କେଉଁଠି ଚାଲିଛି ଘୋଟାଲା, ତଦନ୍ତ କରିବାକୁ ଦାବି। ବାଂଲାଦେଶ ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି। 5 ଦିନ ଯାଏଁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 24 ଘଣ୍ଟାରେ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବାଲେଶ୍ୱର, ଭଦ୍ରକକୁ ରେଡ୍ ୱାର୍ଣ୍ଣିଂ ଜାରି।